ବିଷ୍ଣୁ ହେଲେ ତାକୁ କିଭଳି ବିନାଶ କରିବେ? ତେଣୁ ସେତିକି ବେଳେ ଶଙ୍କର ଭଗବାନ ସ୍ମିତ ହସି କହିଛନ୍ତି ଯେ ମୁଁ ଯେତେବେଳେ ଲଙ୍କାରେ ପ୍ରବେଶ କରିବି, ସେତେବେଳେ ମା ଐଶାନ୍ୟ କୋଣରୁ ନିଶ୍ଚିତ ଭାବରେ ବିଦାୟ ନେବେ। ଯାହା ଘଟିଛି ମଧ୍ୟ, ଐଶାନ୍ୟ କୋଣରେ 64 ଲକ୍ଷ ଯୋଗିନୀଙ୍କ ସହିତ ମାଙ୍କୁ ସେବା କରୁଥିଲା ଦଶାନନ। ତେଣୁ ମାଙ୍କୁ ରଖିଥିଲା, ବାପାଙ୍କୁ ନେଇଗଲେ ତ୍ରିପୁର ବିଜୟୀ ହେଇଯିବ। ସେଇଥିପାଇଁ ସେ ଶିବଙ୍କୁ ନେବାକୁ ବାରମ୍ବାର ପ୍ରଚେଷ୍ଟା କରୁଥିଲା, ଯାହା ଦେବତାମାନେ ତାକୁ କରେଇ ଦେଉନଥିଲେ, ବିରୋଧ କରୁଥିଲେ। ଏପଟେ ତାର ଉତ୍ପାତ ବଢ଼ି ଚାଲିଛି। କ'ଣ ସେ ଉତ୍ପାତ ଅମରମାନଙ୍କୁ କିଭଳି ଭାବରେ କଲା ନା, ଅମର ମାଳି ରାବଣ ହେତୁରେ ଅମରମାନେ ମାଳି ଭାବରେ ଖଟୁଥିଲେ ରାବଣ ପାଖରେ। ଯାଇକି ବ୍ରହ୍ମାଙ୍କୁ କହିଲେ ଆମ୍ଭୋଜ ସମ୍ଭବ ଶୁଣ ଆମ୍ଭର ଗୁହାରି, ବିଶ୍ରବା ଋଷି ସୁତକୁ ସର୍ବେ ଗଲୁ ହାରି, ସୁଚତୁର ମଖ ଅଖଣ୍ଡିତ ବିଧ୍ୱଂସରେ, ସେହିପରି କ୍ଷିପ୍ରମନା ବିପ୍ରଙ୍କ ନାଶରେ। ସୁଚତୁର ଅଖଣ୍ଡିତ ଯେଉଁ ଯଜ୍ଞ, ଯେଉଁ ଯଜ୍ଞରୁ ବର୍ତ୍ତମାନ ଯଜ୍ଞବେଦରୁ ମହାପ୍ରଭୁ ଫେରୁଛନ୍ତି ବର୍ତ୍ତମାନ, ସେଇ ଯଜ୍ଞ ଯାହା ଅଖଣ୍ଡିତ ରହିବା କଥା, କାହାକୁ ପୂର୍ଣ୍ଣ ଯଜ୍ଞ ସେ କରେଇ ଦିଏ ନା। ଏଡ଼େ ସୁଚତୁର ଯଜ୍ଞ ଗୁଡ଼ାକୁ ଧ୍ୱଂସ କରିଦିଏ। ସୁଚତୁର ଅଖଣ୍ଡିତ ଯଜ୍ଞ ବିଧ୍ୱଂସରେ, ସେହିପରି କ୍ଷିପ୍ରମନା ବିପ୍ରଙ୍କ ନାଶରେ, ଏ ବ୍ରାହ୍ମଣ ଗୁଡ଼ାକୁ ମଧ୍ୟ ବିନାଶ କରିଦିଏ। ରକ୍ଷା ବାଧା ହେବ ବୋଲି ଦେବ ଦିବା କର କର ସଂକୋଚନ କରି ହେଲେଣି କିଙ୍କର। ଧନ୍ୟ ଧନ୍ୟ ହେ ମହାପ୍ରଭୁ। ନନ୍ଦିଘୋଷ ଗଢୁଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି। କହିଲେ ଘନ ଘନ ସ୍ୟନ୍ଦନ ବର ଧୀର ଧୀର ଗମନ କରତ, ଟନ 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 କରତ ଘୁଙ୍ଘୁର ଘଣ୍ଟି ଘଣ୍ଟା ଟଙ୍କାରତ। ଆହା, ଉର୍ଦ୍ଧ୍ୱ ବାହୁ ହୋଇ ମହାବାହୁଙ୍କୁ ଡାକୁଛନ୍ତି। କହିଲେ ତରୁଣ ତମାଳ ନୀଳ ପତ୍ରମାଳ ସଦ୍ବଳ ନିର୍ଜିତ ବଦନ। ଧନ୍ୟ ହେ ପ୍ରଭୁ ତୁମର ଚକ୍ଷୁଦୟର ଶୋଭା। କହିଲେ ତରୁଳ ତମାଳ ନୀଳ ପତ୍ରମାଳ ସଦ୍ବଳ ନିର୍ଜିତ ବଦନ, ଧବଳ କମଳ କାଳନ୍ଦୀ କମଳ ମଧ୍ୟେ ସ୍ଫୁଟ ପ୍ରାୟ ଶୋଭନ, ଦିଶଇ ଶ୍ରୀବଦନେ ବେନି ନୟନ। ସୁଅଧର ଛବି ନିନ୍ଦେ ଉଦେ ରବି, ସୁଅଧର ଛବି ନିନ୍ଦେ ଉଦେ ରବି, ପଲ୍ଲବ ବଧୂଲି ପ୍ରସୂନ। ନରୁଣ ତମାଳ ନୀଳପତ୍ର ମାଳ ସାଦବଳ ନିର୍ଜିତ ବଦନ। ସାଦବଳ ବୋଇଲେ ଦୁବ, ଇଏ ତରୁଣ ତମାଳ, ତମାଳ ବୃକ୍ଷ, ତରୁଣ ତମାଳ ବୃକ୍ଷ ଏବଂ ନୀଳପତ୍ରମାଳ, ଯେତେ ନୀଳପତ୍ର ଅଛି ବ୍ରହ୍ମାଣ୍ଡରେ ଇଏ ସବୁକୁ ଆପଣଙ୍କର ମୁଁ ଶରୀର ନିନ୍ଦା କରୁଛି, ମୁଖ ନିନ୍ଦା କରୁଛି। କାଳନ୍ଦୀ କମଳ ଧବଳ କମଳ ମଧ୍ୟ ସ୍ଫୁଟ ପ୍ରାୟ ଶୋଭନ। କାଳନ୍ଦୀ ଜଳରେ, ଯମୁନା ଜଳରେ ଯୋଡ଼େ ଶୁକ୍ଳ ପଦ୍ମ ଫୁଟିଲେ ଯେଉଁଭଳି ଶୋଭା ଦେଖାଯାଏ, ଆପଣଙ୍କ ଶରୀର ହେଉଛି କାଳନ୍ଦୀ, କାଳନ୍ଦୀ ହ୍ରଦ। କଳିଙ୍ଗଗିରି ନନ୍ଦିନୀ ଲହରୀ ଜ୍ୱାଳ ନୀଳଜ୍ୱଳ ସ୍ଫୁରତର ତଡ଼ିତ ଲତା ବିଳସତ ଅମ୍ବର ତାଡ଼ମ୍ବର। ଧନ୍ୟ ଧନ୍ୟ ଇଏ ଉପମାକୁ। କଳିଙ୍ଗଗିରି ନନ୍ଦିନୀ ଲହରୀ ଜ୍ୱାଳ ନୀଳଜ୍ୱଳ, କଳିଙ୍ଗଗିରି ନନ୍ଦିନୀ କହିଲେ ଯମୁନା, ଯମୁନାର ନୀଳ ଜଳ ଯାହାଙ୍କ ଶରୀରରେ ଦୋଳାୟିତ ହେଉଛି, ଲୀଳାୟିତ ହେଉଛି, ଇଏ ଏଭଳି ଭାବରେ ହିଲ୍ଲୋଳାୟିତ କରୁଛି ଯେ ଯାଂଦୃଷ୍ଟା ଯମୁନା ପିପାସୁର ନିଶଂ। ଆପଣଙ୍କୁ ଯମୁନା ବୋଲି ଭାବିକି ଇଏ ଗାଈ ଗୁଡ଼ାକ ଦୌଡ଼ନ୍ତି ବୃନ୍ଦାବନରେ। ଆପଣ ଭାବନ୍ତି ଯେ ଶୋଷ ହେଲା ଯଦିଓ ଇଏ ଯମୁନା ନଦୀ କି, ତେଣୁ ଏ ପ୍ରଭୁଙ୍କ ପାଖକୁ ଦୌଡ଼ନ୍ତି ଅତି ଆନନ୍ଦରେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁଙ୍କ ସ୍ପର୍ଶ ପାଇଯାଆନ୍ତି, ଆନନ୍ଦରେ ପ୍ରଭୁଙ୍କ ପାଖରେ ନିଜର ଜିହ୍ୱାକୁ ବାହାର କରି ଅତି ସୁନ୍ଦର ଭାବରେ କ୍ରୀଡ଼ା କରନ୍ତି। ସେଇ କଥା ଶୁଣୁଥିଲେ ଯେ ଶ୍ରୀବଦନେ ଶ୍ରୀ ବଦନେ ଦିଶଇ ବେନି ନୟନ, ତାଙ୍କର ଦୁଇଟି ଯାକ ନୟନ। ସୁଅଧର ରବି ନିନ୍ଦେ ଉଦୟ ଛବି, ଆପଣଙ୍କର ସୁଅଧର ନିନ୍ଦେ ଉଦୟ ରବି, ଉଦିତ ରବି ବାଳ ସୂର୍ଯ୍ୟକୁ ନିନ୍ଦା କରୁଛି। ପଲ୍ଲବ ବଧୁଲି ପ୍ରସନ୍ନ, ବଧୁଲି ପ୍ରସୂନ କହିଲେ ବନ୍ଧୁକ ପୁଷ୍ପ, ବନ୍ଧୁକ ପୁଷ୍ପଟା ଯେମିତି ଦେଖିବାକୁ ଆପଣଙ୍କ ଅଧରଟା ଦେଖିବାକୁ ସେମିତିଆ। ଏପଟେ ଶୁଣୁଛନ୍ତି ଆପଣ ରାବଣଙ୍କୁ ପାଖରେ, ବ୍ରହ୍ମାଙ୍କ ପାଖରେ କହୁଛନ୍ତି ଯେ ରକ୍ଷା ବାଧା ହେବ ବୋଲି ଦେବ ଦିବା କର କର ସଂକୋଚନ କରି ହେଲେଣି କିଙ୍କର।
ହେ ମହାପ୍ରଭୁ, ବ୍ରହ୍ମାଙ୍କ ଆଗରେ ଦେବତାମାନେ କହୁଛନ୍ତି ଯେ ରାବଣର ଦୌରାତ୍ମ୍ୟରେ ଆମେ ଅତିଷ୍ଠ ହେଲୁ। କ'ଣ ନା ରକ୍ଷା ବାଧା ହେବ ବୋଲି ଦେବ ଦିବାକର ସ୍ୱୟଂ ସୂର୍ଯ୍ୟ ତାଙ୍କର ରକ୍ଷାରେ ରାବଣର ପୁରରେ ବାଧା ହେବ କାଳେ କର ସଂକୋଚନ କରି ହେଲେଣି କିଙ୍କର। ଝଡ଼ିଯିବ ଫୁଲ ଦୋହ ଲୀଲେ ଉପବନ, ସଢ଼ି ଭୟ ଚିତ୍ତ ବାରି ବହନ୍ତି ପବନ। କାଳେ ପବନ ବେଶୀ ଜୋରେ ବହଲିଲେ ତା ଉପବନରୁ ଫୁଲ ଛିଡ଼ିଯିବ, ତେଣୁ ଭୟରେ ପବନ ସଢ଼ି ଭୟେ ଚିତ୍ତ ବାରି ବହନ୍ତି ପବନ। ଇଏ ରାବଣର ଚିତ୍ତକୁ ବାରିକି ତା ମନକୁ ସନ୍ତୋଷ କରିକି ଯେତିକି ପବନ ଦେବା କଥା ସେତିକି ପବନ ଦିଅନ୍ତି। ଭୂମଣ୍ଡଳ କରିନାହିଁ କିଏ ତ ଏସନ, ଧୂମଧ୍ୱଜ ଧୋଉଛନ୍ତି ତାହାର ବସନ। ହେ ଦର୍ଶକ ବନ୍ଧୁ, ଦକ୍ଷିଣାମୁଖୀ ଛଳରେ ରାମାବତାରରେ ସୁନ୍ଦର ଅବତାରଣାକୁ ନେଇ ମୁଁ ଆପଣମାନଙ୍କୁ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଇଏ ରାମାୟଣର ସମଷ୍ଟିଟାକୁ ଅତ୍ୟନ୍ତ ଅଳ୍ପ ସମୟ ଭିତରେ ପ୍ରୟୋଗ କରିବା ପାଇଁ ଯେଉଁ ଉପକ୍ରମ ଆରମ୍ଭ କରିଛି, ଆପଣମାନେ ଓଟିଭି ମାଧ୍ୟମରେ, ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣ ନନ୍ଦିଘୋଷ ରଥର ଗତି ସହ ଇଏ ଦୃଶ୍ୟକୁ ଶୁଣିବା କୌତୁକ ହୁଅନ୍ତୁ। ଏହା ମୋର ଆମ୍ଭର ଅନୁରୋଧ ଯେ ଧୂମଣ୍ଡଳ କରିନାହିଁ କିଏ ତ ଏସନ, ଧୂମଧ୍ୱଜ ଧଉଛନ୍ତି ତାହାର ବସନ। ଆରେ ଧୂମଧ୍ୱଜ ବୋଇଲେ ଅଗ୍ନି, ଅଗ୍ନି ତାର ବସନ ବୋଇଲେ ଲୁଗା କଚା ଧୋବା ହେଇଛନ୍ତି। କେଟା ଆଶ୍ଚର୍ଯ୍ୟ କଥା। କହିଲେ ଯାହା ଚଣ୍ଡ ଦଣ୍ଡ ଦର୍ପେ ବ୍ରହ୍ମାଣ୍ଡ ଆରତ, ସେହି ଯମ ଆଜି ଚିକି ଚକ ତାହାରତ। ଆପଣ ଦେଖନ୍ତୁ କେମିତି ପ୍ରକାର କହିଲେ ଏଇ ଯେଉଁ ଲୋକମାନଙ୍କର ଇଏ ଗହଳି ଚାଲିଛି ବର୍ତ୍ତମାନ, ଏ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଯେ ରଙ୍ଗା ଅଧର ରଥେ ବିଜେ କରନ୍ତେ କାହିଁ କେତେ ରଙ୍ଗ ହୁଏ, ହଁ ହଁ କାହିଁ କେତେ ରଙ୍ଗ ହୁଏ। ଇଏ ରଙ୍ଗେ କେ ନାଚନ୍ତି, ରଙ୍ଗେ କେ ଗାବନ୍ତି, ଏ ରଙ୍ଗ ସବୁରି ଦୃଷ୍ଟି ରଙ୍ଗ, ଏ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ରଙ୍ଗ ଧରେ ସବୁରି ଦୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ନିତ୍ୟ ରଙ୍ଗ ହି ହୁଅଇ ବୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ। ଇଏ ରଙ୍ଗାଧରଙ୍କୁ ଦେଖିବା ପାଇଁ ଇଏ ସମସ୍ତଙ୍କର ସମସ୍ତେ ଆଜି ନିଜର ଭାବଧାରାକୁ ହୃଦୟକୁ ଖାତିର ନ କରି ନିଜର କଷ୍ଟକୁ ଶ୍ରମକୁ ସମସ୍ତେ ଏକୀଭୂତ ହୋଇଛନ୍ତି। ଆରେ ଭାଗ୍ୟରେ ଥିଲେ ରଥଯାତ୍ରା ଦେଖିବ, ଗୁଣ୍ଡିଚାକ୍ଷା ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୱିତା ସର୍ବ ପାପ ବିନିର୍ମୁକ୍ତା ତେ ଯାନ୍ତି ଭୁବନ ତ୍ରୟଂ। ଆପଣ ଉତ୍ତରାଷାଢ଼ ଯାତ୍ରା ଦେଖୁଛନ୍ତି, କହିଲେ ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ, ଦକ୍ଷିଣାଭିମୁଖାନ ଦେବାନ ଯେ ପଶ୍ୟନ୍ତି ରଥେ ସ୍ଥିତାନ ପ୍ରାପ୍ନୁବନ୍ତି ମହାଯୋଗ ଫଳଂ ପୂର୍ବଦିତଂ ଧ୍ରୁବଂ। ଆପଣ ଖାଲି ଗୁଣ୍ଡିଚା ଯାତ୍ରା ଦେଖିଦେବେ, ବାହୁଡ଼ା ଯାତ୍ରା ଦେଖିବେନି, ଫଳ ନିଶ୍ଚିତ ପାଇବେ। କିନ୍ତୁ ଶାସ୍ତ୍ରରେ କୁହାଗଲା ସ୍କନ୍ଦ ପୁରାଣରେ, ଗଜପତି ସ୍କନ୍ଦ ପୁରାଣ କହିବା ପାଇଁ କହୁଛନ୍ତି ସ୍ୱୟଂ ମାନ୍ୟବର ଗଜପତି। ତେଣୁ ସ୍କନ୍ଦ ବ୍ରହ୍ମପୁରାଣ ଇଏ ଶାସ୍ତ୍ରୀୟ ପୁରାଣ ନୀଳାଦ୍ରି ମହୋଦୟ ସହିତ ଆମେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ତେଣୁ ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ, ଉତ୍ତର ଆଡ଼କୁ ଗଲାବେଳେ ମହାପ୍ରଭୁ ଯେତେବେଳେ ଯାଉଥିଲେ ଇନ୍ଦ୍ରଦ୍ୟୁମ୍ନ ସର ପାଖକୁ ଯେ ପୁରାମହ କୃତଜ୍ଞାତୁ, ମୁଁ ଯେଉଁ କଥା ପ୍ରଥମରୁ କୁହାଯାଇଥିଲା ଯେ ପତିତାନାଂ ଉଦ୍ଧାରଣାର୍ଥମ ଦୀନାନାଂ ହିତକାରଣାର୍ଥମ କୁର୍ଯ୍ୟାତ ପ୍ରତିଦ୍ୟମତୁଲଂ ଗୁଣ୍ଡିଚାକ୍ଷଂ ମହୋତ୍ସବଂ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରଙ୍କ ପାଖରୁ ବର୍ତ୍ତମାନ ଫେରୁଛନ୍ତି, ସେ କହିଲେ ଗଲାବେଳେ ଯାହା ଦେଖିଲ ଯେଉଁ ଫଳ ପାଇଲ, ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ, ଯେଉଁ ଫଳ ମିଳେ, ଦକ୍ଷିଣାଭିମୁଖାନ ଦେବାନ ଯେ ପଶ୍ୟନ୍ତି ରଥେ ସ୍ଥିତାନ, ଏ ଦକ୍ଷିଣାଭିମୁଖୀ ଯାତ୍ରାରେ ଯେଉଁମାନେ ଦେବତାଙ୍କୁ ଦେଖନ୍ତି ପ୍ରାପ୍ନୁବନ୍ତି ମହାଯୋଗ ଫଳଂ ପୂର୍ବଦିତଂ ଧ୍ରୁବଂ, ସେମାନେ ମହାଯୋଗ ଫଳ ପାଆନ୍ତି।